ସାଙ୍ଗମାନେ, ହ୍ୟାଲୋ ସାଙ୍ଗମାନେ, ମୁଁ ବୀରେନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ସେକ୍ସ ଷ୍ଟୋରି ଅଧ୍ୟାୟକୁ। ସାଙ୍ଗମାନେ, ଆଜିର ଷ୍ଟୋରିରେ କହିବି ମୁଁ ରୀୟାଅପାକୁ କେମିତି ଗେହିଁ ଦେଇଥିଲି। ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନେବେ। ସାଙ୍ଗମାନେ, ରୀୟାଅପାଙ୍କ ବିଷୟରେ କିଛି କହୁଛି। ରୀୟାଅପାଙ୍କୁ ପ୍ରାୟ ଏବେ 34 ବର୍ଷ, ଦେଖିବାକୁ ପ୍ରାୟ 5 ଫୁଟ 6 ଇଞ୍ଚର ହାଇଟ୍, ପୁରା ଦେଖିବାକୁ ଆଭରେଜ୍ ଗୋରା, ଆଉ ଫିଗର କହିଲେ ମାନେ କ'ଣ କହିବି ତାଙ୍କ ବିଷୟରେ। ଫିଗର ପୁରା 34 ବର୍ଷର ମାଇକିନା ହିଁ ମଧ୍ୟ 24 ବର୍ଷର କଞ୍ଚା ଟୋକିଙ୍କ ଭଳିଆ ଫିଗର ଅଛି। ସାଙ୍ଗମାନେ, ରୀୟାଅପାଙ୍କ ବାହାଘର ପ୍ରାୟ 10 ବର୍ଷ ତଳେ ହୋଇଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ହେଲାଣି ତାଙ୍କର କୌଣସି ପିଲାପିଲି ହେଉନଥିଲେ। ଏହି ବିଷୟରେ ମୋ ବୋଉ ମୋ ଅପାଙ୍କ ସାଙ୍ଗେ ଗୋଟେ ଥର ଗପୁଥିଲା। ମୋ ରୀୟାଅପା କାନ୍ଦି କାନ୍ଦି କହିଲେ ଯେ ମୋ ଭିଣେଇ ଜଣେ କାପୁରୁଷ, ସେ କେବେ କାହାକୁ ଗେହିଁକି କରିପାରନ୍ତିନି, ଯେତେବେଳେ ବି ଗିହନ୍ତି 5 ମିନିଟରେ ସେ ଥୟ ହୋଇଯାଆନ୍ତି, ତେଣୁକରି ତାଙ୍କର ଛୁଆ ହେଉନି। ଆଉ ତା ଶାଶୁ ସବୁବେଳେ ତାକୁ ମାନେ ବାଞ୍ଝ ବାଞ୍ଝ କହି ଗାଳି କରୁଛି ଆଉ ଗାଳି କରୁଛି। ତାପରେ ରୀୟାଅପା ମୋ ବୋଉଙ୍କୁ ସଲ୍ୟୁସନ୍ ମାଗିଲା। ମୋ ବୋଉ କହିଲା, ମୁଁ ଆଉ କ'ଣ କରିପାରିବି, ମୋ ସ୍ୱାମୀ ବି କମ୍, ମୋ ସ୍ୱାମୀ ବି ସେଇ ଅବସ୍ଥା। କିନ୍ତୁ ଗୋଟେ କାମ ରୀୟାଅପା ମୋତେ ଗୋଟେ ସେଇଠି ମୁଁ ଲୁଚିକି ଶୁଣୁଥାଏ ବୋଲି ସିଏ ଜାଣିନଥାନ୍ତି। ଆଉ ସିଏ କହିଲେ ଯେ ତୁମ ପୁଅ ଯଦି ମୋତେ ଟିକେ ଗେହିଁକି ପ୍ରେଗନେଣ୍ଟ କରିଦିଅନ୍ତା ତାହେଲେ କ'ଣ ହୁଅନ୍ତା। ପ୍ରଥମେ ମୋ ବୋଉ ଚିଡ଼ିଗଲେ ତାଙ୍କ ଉପରେ, କିନ୍ତୁ ପରେ ଭାବିଲେ କଥାଟା ଠିକ୍ କହୁଛି, ଯଦି ବାଇଚାନ୍ସ ତାହାର ଡାଇଭର୍ସ ହେଇଯାଏ ସେ ଘରେ ରହିବ ଆସିକି, ତାପରେ ବୋଉର ଟେନସନ୍ ଆହୁରି ବଢ଼ିଯିବ। ବୋଉ କହିଲା ଠିକ୍ ଅଛି, ମୁଁ ଏ ବିଷୟରେ ମୋ ପୁଅ ସାଙ୍ଗେ କଥା ହେବି। ସେଇ ସମୟରେ ମୋ ବୋଉ ଡାକିକି ଖାଇବାକୁ ମାଗିବାକୁ ପଳେଇ ଆଇଲି। ସେ ରୀୟାଅପା ଜାଣିଗଲା ଯେ ମୁଁ ଏକଥା ଜାଣିଛି। ସିଏ ମୋତେ ମୋ ହାତ ଗୋଡ଼ ଧରି ପକାଇଲା ଆଉ କହିଲା, ଗୁନୁ ପ୍ଲିଜ୍ ମୋତେ ସେକ୍ସ କରିବୁ ତୁ। ମୁଁ କହିଲି ଦିଦି ଇଏ କ'ଣ କହୁଛ ତୁମେ? ନା ତୁ ପ୍ଲିଜ୍ କର, ମୋତେ କର, ନହେଲେ ତୋ ଭିଣେଇ ଭାଇ ମୋତେ ଛାଡ଼ିଦେବେ ବୋଲି କହିଛନ୍ତି। ମୁଁ କହିଲି ହଉ ଠିକ୍ ଅଛି, ବାପା ପଳାନ୍ତୁ ତାପରେ ଆମେ ଆରମ୍ଭ କରିବା କାର୍ଯ୍ୟକ୍ରମ। ତାପରେ ରୀୟାଅପା ବାପା ପଳେଇବାର ୱେଟ୍ କଲେ। ବାପା ଯେମିତି ପଳେଇଛନ୍ତି, ରୀୟାଅପା ବାଥରୁମ୍ରେ ଥିଲେ। ବୋଉ କହିଲା ଯା ଆଜି ରୀୟାଅପାଙ୍କ ଉପରେ ଚଢ଼ିକି ଭଲକି ଗେହିଁ ଦେ ତାକୁ। ତାପରେ ରୀୟାଅପାଙ୍କ ଉପରେ ମୁଁ ଯାଇ ଚଢ଼ିଲି ଆଉ ଧୀରେ ଧୀରେ କି ତାଙ୍କ ଉପରେ ଚଢ଼ି ଗେହିଁବା ଆରମ୍ଭ କରିଦେଲି। ବେଶ କିଛି ସମୟ ଯାଇ ରୀୟାଅପାଙ୍କ ବାଥରୁମ୍ରେ ଯାଇ ତାଙ୍କ ଦେହକୁ ଚାଟିଲି ଆଉ ତାଙ୍କୁ କିସ୍ କଲି। ତାପରେ ଦୁଇ ଜଣ ବେଡ଼ରୁମ୍କୁ ଆସିଲୁ। ଆଉ ଏବେ ରୀୟାଅପା ତାଙ୍କ ଟାଉଲ୍ ବାହାର କରିଦେଲେ। ରୀୟାଅପା ପୁରା ନଙ୍ଗଳା ହେଇଗଲେ ଓ ତାଙ୍କ 36 ସାଇଜ୍ ଦୁଧକୁ ବଲ୍ ଭଳିଆ, ପିମ୍ପମ୍ ବଲ୍ ଭଳିଆ ଦଳି ପକେଇଲି। ତାପରେ ତାଙ୍କ ଦୁଧ ଭୁଣ୍ଡିକୁ, ଗୋଲାପୀ ଗୋଲାପୀ ଭୁଣ୍ଡିକୁ କାମୁଡ଼ି କାମୁଡ଼ି ଖାଇଲି। ବେଶ କିଛି ସମୟ ରଗଡ଼ିକି ଖେଳିଲା ପରେ ତାଙ୍କ ସାଙ୍ଗେ ଏବେ ମୋ ବାଣ୍ଡ ପୁରା ରେଡ଼ି ହେଇଯାଇଥିଲା। ତାପରେ ତାଙ୍କ ବିଆରେ ଦୁଇ ଗୋଟେ ଆଙ୍ଗୁଳି ମାଇଲି। ପ୍ରାୟ 5ରୁ 10 ମିନିଟ୍ ବି ତାଙ୍କ ବିଆରେ କଲ୍ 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 କଲା କ'ଣ ରୀୟାଅପାଙ୍କ ବିଆରୁ ପଛ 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 ହେଇକି ପାଣି ବାହାରି ଆରମ୍ଭ ହେଲା। ତାପରେ ମୁଁ ମୋ 8 ଇଞ୍ଚିଆ ବାଣ୍ଡ ବାହାରି କରିଦେଲି ଆଉ ରୀୟାଅପାଙ୍କ ଛାତି ଉପରେ ବସି ପଡ଼ିଲା। ତାକୁ ମୋ ବାଣ୍ଡ ଚାଟିବାକୁ କହିଲି, ସେ ରାଜି ହେଉନଥିଲେ, କିନ୍ତୁ ମୁଁ ତାଙ୍କୁ ଜବରଦସ୍ତି ପାଟିରେ ପୂରେଇ cup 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 କରି ତାକୁ ପାଟିରେ ପୂରେଇଲି ଆଉ ତାଙ୍କୁ ଚଟେଇଲି। ତାପରେ ବେଶ କିଛି ସମୟ ବାଣ୍ଡ ତାଙ୍କ ପାଟିରେ ପୂରେଇଲା ପରେ ତାପରେ ତାଙ୍କ ବିଆକୁ ଆସି ନିଜେ ଚାଟିଲି। ଆଉ ତାପରେ 69 ପୋଷ୍ଟକୁ ଆସିଲି ହେରି ଆଉ ରୀୟାଅପାଙ୍କ ବିଆରେ ମୋ ବାଣ୍ଡଟିକୁ ପୂରେଇ ଦେଲି। ତାପରେ ରୀୟାଅପା ଆଃ କହିକି ଚିଲେଇ ଉଠିଲେ। ତାପରେ ମୁଁ ଏବେ ତାଙ୍କ ଦୁଇ ଗୋଡ଼କୁ ମୋ କାନ୍ଧ ଉପରେ ରଖି ନନ୍ଷ୍ଟପ୍ ଗେହିଁ ଚାଲିଲି, ଗେହିଁ ଚାଲିଲି, ଗେହିଁ ଚାଲିଲି। ପ୍ରାୟ 25ରୁ 30 ମିନିଟ୍ ଗେହିଁଲା ପରେ ରୀୟାଅପାଙ୍କୁ ମୁଁ କହିଲି, ବାପା ଆଉ ମଜା ଆସୁନି, ତୁମେ ଭୁଲିଯାଅ, ମୁଁ ପଛପଟୁ ତୁମକୁ ଡଗି ଷ୍ଟାଇଲରେ କରିବି। ତାପରେ ରୀୟାଅପାଙ୍କୁ ଡଗି ଷ୍ଟାଇଲରେ କଲି। ଡଗି ଷ୍ଟାଇଲରେ କଲି, ରୀୟାଅପା କହିଲେ, ଉଃ ଧନ ମରିଗଲି ମରିଗଲି, ରୀୟାଅପା ପ୍ଲିଜ୍ ଟିକେ ଧନ ଧୀରେ କର, ଏମିତି କହୁଥାନ୍ତି। ତାପରେ ମୁଁ ରୀୟାଅପାଙ୍କୁ ପୁରା ଫୁଲ୍ ଜୋସ୍ରେ, ପୁରା ଜୋସ୍ରେ ତାଙ୍କୁ ଗେହିଁ ଚାଲିଲି, ଗେହିଁ ଚାଲିଲି, ଗେହିଁ ଚାଲିଲି, ଗେହିଁ ଚାଲିଲି। ଏମିତି ପ୍ରାୟ ଗେହିଁ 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 ରୀୟାଅପାଙ୍କ ବୀଜରେ ପ୍ରଥମ ଥର ବୀଜ ଛାଡ଼ିଦେଲି ତାଙ୍କର। ତାପରେ ପ୍ରାୟ ଅଧଘଣ୍ଟା ଦୁଇ ଜଣ ପଡ଼ି ରହିଲୁ। ତାପରେ ଗୋଟିଏ ସେକେଣ୍ଡ ରାଉଣ୍ଡ ଆରମ୍ଭ କଲି। କହିଲି, ରୀୟାଅପା ଏଥରକ ତୁମ ଗାଣ୍ଡିରୁ ଆରମ୍ଭ କରିବି। ସେ କହିଲା, ଧନ ମୋ ଗାଣ୍ଡିରୁ କଲେ ମରିଯିବି ରେ, ମୁଁ ଗାଣ୍ଡିରୁ କେବେ ବି ଖାଇନି। ମୁଁ କହିଲି ତୁମେ ଆଜି ନେବ ନା ଆଉ। ତାପରେ ତାଙ୍କ ଗାଣ୍ଡିରେ ଗେହିଁବା ଆରମ୍ଭ କଲି। ସାଙ୍ଗମାନେ, ରୀୟାଅପାଙ୍କ ଗାଣ୍ଡିରେ ପ୍ରଥମେ ବାଣ୍ଡଟି ପଶୁନଥିଲା। ମୁଁ ଛେପ ମାରିକି ବାଣ୍ଡଟିକୁ ପୁରେଇବାକୁ ଚେଷ୍ଟା କଲି, ତଥାପି ପଶିଲାନି। ଗୋଟେ ଜୋରଦାର ଧକ୍କା ମାରିଦେଲି, ବାଣ୍ଡଟି ପୁରା କପ୍ କିନା ଗଳିଗଲା। ରୀୟାଅପା କାନ୍ଦି ପକେଇଲେ, କଇଁ କଇଁ ହେଇ କାନ୍ଦିଲେ ରୀୟାଅପା। ତାପରେ ରୀୟାଅପାଙ୍କୁ ନନ୍ଷ୍ଟପ୍ ନନ୍ଷ୍ଟପ୍ ଧୁମ୍ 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 କରିକି ତାଙ୍କ ଗାଣ୍ଡିରେ ପିଲେଇ ପୁଣି ଗୋଟେ ଥର ବୀଜ ଛାଡ଼ିଦେଲି। ସେଦିନ ରାତିରେ ପ୍ରାୟ ରୀୟାଅପାଙ୍କ ବିଆରେ ପ୍ରାୟ 8 ଥର ଆଉ ତାଙ୍କ ଗାଣ୍ଡିରେ 4 ଥର, 12 ଥର ରାତି ଯାକ କଲି। ତାପରେ ରୀୟାଅପା ସକାଳକୁ ପୁରା ଚାଲିବା ଅବସ୍ଥାରେ ନଥାଏ। ବୋଉ ତାଙ୍କୁ ଗରମ ପାଣିରେ କରି ଆଣି ସେକିଲା। ତାପରେ ରୀୟାଅପା ଟିକେ ଚାଲିଲେ। ଏମିତି ପ୍ରାୟ ସପ୍ତାହେ ରୀୟାଅପାଙ୍କୁ ନନ୍ଷ୍ଟପ୍ ଗେହିଲି। ଆଉ ରୀୟାଅପା ଏଥର ପ୍ରେଗନେଣ୍ଟ ହେଇଗଲେ ଆଉ ତାଙ୍କ ଶାଶୁଘରକୁ ପଳେଇଲେ। ତାପରେ ଏ ଅଧ୍ୟାୟରେ ମୁଁ କହିବି କେମିତି ମୋ ବୋଉକୁ ଗେହିକି ମଧ୍ୟ ଶାନ୍ତି କଲି। ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯଦି ଦେଖିଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ହଁ ସାଙ୍ଗମାନେ, ଗୋଟେ ପ୍ରମୋସନାଲ୍ ଭିଡ଼ିଓ, ଛୋଟ ପ୍ରମୋସନାଲ୍ ଭିଡ଼ିଓଟେ ଅଛି। ଆପଣମାନେ ଯଦି ଅର୍ଣ୍ଣିଂ କରିବାକୁ ଚାହୁଁଛନ୍ତି ଅନଲାଇନ୍ରେ, ତେବେ ଗୋଟେ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଗୋଟେ ଲିଙ୍କ୍ ମିଳିବ, ଯାହାର ନାଁ ହେଉଛି କ୍ୟାଟ୍ କ୍ୟାସ୍। ୟାଥିରେ ଆପଣମାନେ ଯାଇ ଅନଲାଇନ୍ରେ ଅର୍ଣ୍ଣିଂ କରିପାରିବେ। ଆପଣମାନଙ୍କୁ ସର୍ବପ୍ରଥମେ ଯାଇ ଏ ଆପ୍ଲିକେସନ୍ରେ ରେଜିଷ୍ଟ୍ରେସନ୍ କରିବାର ଅଛି। ରେଜିଷ୍ଟ୍ରେସନ୍ କରୁ କରୁ ଆପଣଙ୍କୁ 2 ଟଙ୍କା ମିଳିଯିବ। 2 ଟଙ୍କାକୁ ଚାହିଁଲେ ଆପଣମାନେ ଡାଇରେକ୍ଟଲି ଆପଣ UPIରେ ୱିଡ୍ରଲ୍ କରିପାରିବେ। ଆଉ ତାହା ବ୍ୟତୀତ ଆପଣମାନେ ଯଦି ଚାହିଁବେ, ତାହେଲେ ଆପଣମାନେ ଏଥିରେ ବହୁତ ଗୁଡ଼ାଏ ଟାସ୍କ ଅଛି, ଯେଉଁଥିରେ କି ଆପଣମାନେ କରିକି 100ରୁ 500 ଟଙ୍କା ଦିନକୁ ଏଥିରେ କରିକି ୱିଡ୍ର କରିପାରିବେ। ପେମେଣ୍ଟ ଆପଣଙ୍କୁ ତୁରନ୍ତ ତୁରନ୍ତ ଆପଣଙ୍କ UPIରେ ମିଳିଯିବ, ଯେଉଁ ବି UPI ଦେବେ। ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ସମାପ୍ତ କରୁଛି। ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଗୋଟେ ଗୋଟେ ନିଜର ଲାଇକ୍ ରଖିବେ ଆଉ କମେଣ୍ଟ କରି ନିଶ୍ଚିତ ଭାବେ ଜଣାଇବେ ଆପଣ ନିଜ ଓପିନିଅନ୍। ଆଉ ଯଦି କିଛି ଷ୍ଟୋରି ଅଛି, ତେବେ ଆମ ଇନଷ୍ଟାଗ୍ରାମ ଚ୍ୟାନେଲକୁ ଜଏନ୍ କରି ଆମ ସହିତ ଡିସ୍କସନ୍ କରନ୍ତୁ।